ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ। ଖାଦ୍ୟ ସମସ୍ତ ପ୍ରାଣୀର ମୌଳିକ ଆବଶ୍ୟକତା। ତେଣୁ କୌଣସି ବ୍ୟକ୍ତି ବଞ୍ଚିବା ପାଇଁ ଖାଦ୍ୟ ଖାଏ ତ କୌଣସି ବ୍ୟକ୍ତି ଖାଇବା ପାଇଁ ବଞ୍ଚିଥାଏ। ତ କେବେ ଆପଣ ଭାବିଛନ୍ତି ଆଷ୍ଟ୍ରୋନଟ୍ସ ମାନେ ସ୍ପେସ୍ରେ କିଭଳି ଖାଦ୍ୟ ଖାଇଥାନ୍ତି ଆଉ କିପରି ଖାଇଥାନ୍ତି? ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଆମେ ଏହାରି ବିଷୟରେ ହିଁ କଥା ହେବା। କିନ୍ତୁ ଯଦି ଆପଣ ମୋର ପ୍ରିଭିୟସ୍ ଆଷ୍ଟ୍ରୋନଟ୍ମାନଙ୍କ ଉପରେ ଥିବା ଭିଡ଼ିଓଟି ଦେଖିନାହାନ୍ତି, ତ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ ଆପଣ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଏ ଭିଡ଼ିଓଟିକୁ ସହଜରେ ବୁଝିପାରିବେ। ସୋ ହାଇ ଗାଇଜ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସ୍ପେସ୍ରେ ଖାଦ୍ୟ ଖାଇବାର ଇତିହାସକୁ ଯଦି ଦେଖାଯାଏ, ତେବେ 1962 ମସିହାରେ ହୋଇଥିବା ମର୍କ୍ୟୁରୀ ସ୍ପେସ୍ ମିଶନରେ ଜଣେ ଆମେରିକାନ ସାଇଣ୍ଟିଷ୍ଟ ଜନ୍ ଗ୍ଲେନ୍ ସେ ପ୍ରଥମ ଥର ସ୍ପେସ୍ରେ ଖାଦ୍ୟ ଖାଇଥିଲେ। ଏଥିପାଇଁ ସିଏ ଟୁଥପେଷ୍ଟର ଟ୍ୟୁବ୍ ଭଳି ଗୋଟିଏ ଆଲୁମିନିୟମ ଟ୍ୟୁବ୍ରେ ଖାଦ୍ୟ ରଖି ତାହାକୁ ମୁହଁରେ ରଖିଲେ ଏବଂ ତାକୁ ସ୍କୁଇଜ୍ କରି ସେ ଖାଦ୍ୟକୁ ଖାଇଥିଲେ ଏବଂ ତାଙ୍କ ଅନୁଯାୟୀ ସେହି ଖାଦ୍ୟ ବେବି ଫୁଡ଼୍ ଭଳି ଅର୍ଦ୍ଧତରଳ ଅବସ୍ଥାରେ ଥିଲା ଏବଂ ତାହା ଡେଲିସିୟସ୍ ନଥିଲା। କିନ୍ତୁ ତାହା ଆଜିକାର ବୈଜ୍ଞାନିକମାନଙ୍କୁ ଖାଦ୍ୟ ଖାଇବାର ଟେକ୍ନୋଲୋଜି ପାଇଁ ଗୋଟିଏ ନୂଆ ବାଟ ଦେଖାଇଥିଲା। ସ୍ପେସ୍ର ଆଟମସ୍ଫିୟର ଅନୁଯାୟୀ ସେଠାରେ ନିଆଁ ଲଗାଇ ଖାଦ୍ୟ ରୋଷେଇ କରିବା ସମ୍ଭବପର କାର୍ଯ୍ୟ ନୁହେଁ। ତେଣୁ ଆଷ୍ଟ୍ରୋନଟ୍ମାନଙ୍କୁ ସ୍ପେସ୍ରେ ରେଡ଼ିମେଡ଼୍ ଖାଦ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ଆମେ ଯେଉଁ ରେଡ଼ିମେଡ଼୍ ଖାଦ୍ୟ ଖାଇଥାଉ, ସେଇ ଖାଦ୍ୟ ଆଷ୍ଟ୍ରୋନଟ୍ମାନଙ୍କର ଖାଦ୍ୟଠାରୁ ବହୁତ ଭିନ୍ନ ହୋଇଥାଏ। ଆଷ୍ଟ୍ରୋନଟ୍ମାନଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଗବେଷକ ଓ ଇଞ୍ଜିନିୟରମାନେ କାର୍ଯ୍ୟ କରିଥାନ୍ତି। କାରଣ ଯେପରିକି ଆଷ୍ଟ୍ରୋନଟ୍ମାନେ ସ୍ପେସ୍ରେ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି, ତେଣୁ ସେମାନଙ୍କର ଖାଦ୍ୟରେ କୌଣସି ପୁଷ୍ଟିର କମି ନ ହେଉ କିମ୍ବା ଖାଦ୍ୟ ସୁସ୍ୱାଦୁ ଓ ପୁଷ୍ଟିକର ହେଉ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ସାଧାରଣତଃ ଆଷ୍ଟ୍ରୋନଟ୍ମାନଙ୍କର ଖାଦ୍ୟକୁ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥାଏ ଏବଂ ଖାଦ୍ୟ ପ୍ରସ୍ତୁତି ସମୟରେ ସେଗୁଡ଼ିକ ଜଳୀୟ ଅଂଶ ଶୂନ୍ୟ କରାଯାଏ ଏବଂ ଜୀବାଣୁମୁକ୍ତ କରିବା ପାଇଁ ବିଭିନ୍ନ ରେଡ଼ିଏସନ୍ ଦେଇ ଗତି କରାଯାଇଥାଏ। ଯେହେତୁ ସେହି ଖାଦ୍ୟକୁ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରାଯିବ, ତେଣୁ ସେଗୁଡ଼ିକୁ ଫ୍ରୋଜେନ୍ ମଧ୍ୟ କରାଯାଇଥାଏ। ଆଷ୍ଟ୍ରୋନଟ୍ମାନଙ୍କ ପାଇଁ ସ୍ନାକ୍ସକୁ ମଧ୍ୟ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଥାଏ। ଏହା ବ୍ୟତୀତ ସେମାନେ ଖାଉଥିବା ଫ୍ରୁଟ୍ସକୁ ୟୁଭି ରେଡ଼ିଏସନ୍ରେ ପାସ୍ କରାଇ ବହୁଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବାର ବ୍ୟବସ୍ଥା କରାଯାଏ। ଏହା ବ୍ୟତୀତ ଯଦି କୌଣସି ଆଷ୍ଟ୍ରୋନଟ୍ ପାନୀୟର ସଉକ ହୋଇଥାନ୍ତି, ଅର୍ଥାତ୍ ଚା, କଫି, ଜୁସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଥିରେ ଚା, କଫି ଓ ଜୁସ୍କୁ ଫ୍ରୋଜେନ୍ କରାଯାଏ ଏବଂ ତାକୁ କଠିନ ଅବସ୍ଥାରେ ରଖାଯାଇଥାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ତ ପାନୀୟକୁ ସେମାନେ କିପରି କଠିନ ଅବସ୍ଥାରେ ସେବନ କରିବେ? ତେଣୁ ବର୍ତ୍ତମାନ ଆଧୁନିକ ସ୍ପେସ୍ କ୍ରାଫ୍ଟ ଗୁଡ଼ିକରେ ରୋଷେଇ ଘରର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଠାରେ ସେ କେବଳ ପାଣିକୁ ଉଷୁମ କରିବେ ଏବଂ ତାଙ୍କ ପାଇଁ ଫ୍ରୋଜେନ୍ କରାଯାଇଥିବା ଫୁଡ଼୍ ଯେପରି ତାଙ୍କର ମିଲ୍ସ ଏବଂ ଏହି ପାନୀୟରେ ମିଶାଇବେ ଏବଂ ତାକୁ ଗ୍ରହଣ କରିପାରିବେ। ଆଷ୍ଟ୍ରୋନଟ୍ମାନଙ୍କ ପାଇଁ ଖାଦ୍ୟକୁ ଏଭଳି ପ୍ରସ୍ତୁତ କରାଯାଇଥାଏ, ଯେପରି ସେମାନେ ସେଥିରେ ଗରମ ପାଣି ପକାଇବା ପରେ ଏକ ସଦ୍ୟ ପ୍ରସ୍ତୁତ ଖାଦ୍ୟର ମଜା ଉଠାଇ ପାରିବେ। ଏହା ବ୍ୟତୀତ ବର୍ତ୍ତମାନ ଆଷ୍ଟ୍ରୋନଟ୍ମାନେ ନିଜ ମନପସନ୍ଦର ଖାଦ୍ୟକୁ ମଧ୍ୟ ମହାକାଶରେ ଉପଭୋଗ କରିପାରିବେ। ତାଙ୍କ ପସନ୍ଦ ଅନୁଯାୟୀ ସେମାନଙ୍କ ପାଇଁ Chinese, Japanese, Mexican, Italian, Russian, Korean ଏଭଳି ବିଭିନ୍ନ ପ୍ରକାର ଖାଦ୍ୟକୁ ମଧ୍ୟ ନେବାର ବ୍ୟବସ୍ଥା କରାଯାଇଛି। ଯେପରିକି ଆପଣମାନେ ଜାଣନ୍ତି, ଜିରୋ ଗ୍ରାଭିଟିରେ ସବୁକିଛି ଭାସିବାକୁ ଲାଗେ। ତେଣୁ ଆଷ୍ଟ୍ରୋନଟ୍ମାନେ ମହାକାଶରେ ଏହିଭଳି ଭାସିବାକୁ ଲାଗନ୍ତି ଏବଂ ସେଇଠାରେ ଖାଦ୍ୟକୁ ଷ୍ଟୋର୍ କରି ରଖିବା ଏବଂ ଖାଦ୍ୟକୁ ଖାଇବା ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଆଷ୍ଟ୍ରୋନଟ୍ମାନଙ୍କର ଖାଦ୍ୟକୁ ପ୍ୟାକେଜିଂ କରାଯାଇଥାଏ, ଯାହା ସେମାନଙ୍କୁ ଖାଦ୍ୟ ଷ୍ଟୋର୍ କରିକି ରଖିବା ସହିତ ଖାଦ୍ୟ ଖାଇବାରେ ସାହାଯ୍ୟ କରିଥାଏ। ତେଣୁ ସେମାନଙ୍କର ଖାଦ୍ୟକୁ ପ୍ୟାକେଜିଂ ଲ୍ୟାବ୍ରେ ହିଁ କରାଯାଇଥାଏ। ସେଥିପାଇଁ ସେଇ ଖାଦ୍ୟକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖି ଏୟାର ସିଲ୍ କରାଯାଏ ଏବଂ ସେଥିରୁ ଗୋଟେ ଛୋଟିଆ ଷ୍ଟ୍ର ଟାଇପ୍ର ନୋଜ୍ ବାହାର କରାଯାଏ। ଏହିଭଳି କିଛି ଖାଦ୍ୟକୁ ଟିଣ ଡବାରେ ମଧ୍ୟ ପ୍ୟାକ୍ କରାଯାଏ ଏବଂ ସେଇ ଖାଦ୍ୟକୁ ସେମାନେ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ସେମାନେ ଯେଉଁ ଟ୍ରେରେ ଖାଆନ୍ତି, ତ ସେଇ ଟ୍ରେରେ କ୍ଲିପ୍ ମଧ୍ୟ ରହିଥାଏ। ତ ସେମାନଙ୍କୁ ସେମାନଙ୍କର ଖାଉଥିବା ଖାଦ୍ୟକୁ ସେଇ ଟ୍ରେରେ ରଖିବାକୁ ହୁଏ ଏବଂ କ୍ଲିପ୍ରେ ସିଲ୍ କରିବାକୁ ହୁଏ, ଯେପରି ସେ ଖାଦ୍ୟ ଟ୍ରେରୁ ବାହାରକୁ ନଯାଏ। ଏବଂ ସେହି ପ୍ଲେଟ୍କୁ ଧରି ସେମାନେ ସ୍ପେସ୍ କ୍ରାଫ୍ଟରେ ସେଟ୍ ହେଇ ବସନ୍ତି ଏବଂ ସେ ଟ୍ରେକୁ ସ୍ପେସ୍ କ୍ରାଫ୍ଟର କାନ୍ଥ ସହିତ ଜଡ଼ିତ କରି ରଖିଥାନ୍ତି। ଏହାପରେ ଆଷ୍ଟ୍ରୋନଟ୍ମାନଙ୍କର ପିଇବା ପାଇଁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏଥିପାଇଁ ବିଭିନ୍ନ ପ୍ରକାର ସିଲିଣ୍ଡର ରହିଥାଏ ଏବଂ ସିଲିଣ୍ଡର ଅଗ୍ରଭାଗରେ ଷ୍ଟ୍ର ଲାଗିଥାଏ। ତେଣୁ ଆଷ୍ଟ୍ରୋନଟ୍ମାନେ ସେହି ଷ୍ଟ୍ରକୁ ମୁହଁରେ ରଖି ଡାଇରେକ୍ଟ ପାଣିକୁ ଇନଟେକ୍ କରନ୍ତି। ଏହା ରହିଲା ଆଷ୍ଟ୍ରୋନଟ୍ମାନଙ୍କର ଫୁଡ଼୍ ପ୍ରୋସେସିଂ, ପ୍ୟାକେଜିଂ ଆଉ ଇଟିଂର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ କେବେ ସ୍ପେସ୍କୁ ଯାଆନ୍ତି, ତ ଏଇଭଳି ଆପଣ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ଭଲ ଭାବରେ ବୁଝିସାରିଥିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କିମ୍ବା କିଛି ପ୍ରଶ୍ନ ଅଛି କିମ୍ବା ଆପଣ ଯଦି ଚାହାନ୍ତି ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କ'ଣ ନେଇ ଆସେ, ତାହା ମଧ୍ୟ ଆପଣ କମେଣ୍ଟରେ ଲେଖନ୍ତୁ। ତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।